ଯେ ତୋର ନା କି ନା?
ସସ୍ମିତା।
ହେଁ?
ସସ୍ମିତା।
ମିତା ଝଡ଼ିଆ ନା ମିତା ମାଝି?
ଝଡ଼ିଆ।
ଝଡ଼ିଆ। ତୁ ଇଏ ଯୋଉ ଜେକେପୁର ପାଖରେ ଯୋଉ ଗୋଟେ କାମ କରୁଥିଲୁ ଇଟା ଭାଟିରେ, ହେଁ, ତୁମେ ସେଠୁ ଲୁଚି ପଳେଇ ଆସୁଥିଲ ବୋଲି ମାନେ ଭିଡିଓରେ ବାହାରିଛି, ସତ କି?
ହୁଁ। ହଇ।
କାହିଁ ଲୁଚି ପଳେଇ ଆସୁଥିଲ?
ଆସିଥିଲୁ ନାଇଁ।
ହେଁ, ଆଚ୍ଛା, ତୁମେ ସେଠି କାମ କରୁଥିଲ, ପଇସା ପତ୍ର ପାଇଲ କି ନାହିଁ?
ହୁଁ।
ତ ଯଦି ତୁମେ ସେଠି ଲୁଚି କାହିଁକି ପଳେଇ ଆଇଲ ତୁମ ମାଲିକ ନ କହିକିରି?
କିଛି ବି କହିଲୁ ନାଇଁ ମାଲିକ ସିନା ପଳେଇ ଆସିଥିଲୁ।
ତୁମେ କୋଉଠି ମାଲିକ ଆସି ତୁମକୁ ଭେଟି ନେଲା କି ଆଉ ଥରେ?
ହଇ, ଶିଖର ପାଇଁ ଥିଲୁ ଆର୍ ଆଣି ଆସିଲା, ତାପରେ ନେଲା, ତାପରେ ପେମେଣ୍ଟ କରିଦେଲା, ଆହୁରି ଛାଡି ଆଇଲା ଗାଁରେ।
ସବୁ ପଇସା ପତ୍ର ଦେଇଦେଲା?
ହୁଁ।
ହେଁ?
ହୁଁ।
ପେମେଣ୍ଟ କରି ଛାଡ଼ିଦେଲା ଘରକୁ?
ହୁଁ।
ଏବେ ତୁମର କିଛି ଆପତ୍ତି ନାହିଁ?
ନାଇଁ।
ହେଁ?
ନାଇଁ।
ଲୋକମାନେ କହୁଛନ୍ତି ନାଇଁ ପଇସା ପତ୍ର ପାଇନାହାନ୍ତି ବୋଲି, ସତ କି?
ନାଇଁ ତ, ଆମକୁ ଦେଲା ସବୁ ପଇସା।
ପଇସା ପାଇଛ?
ହୁଁ।
ହଉ, ଧନ୍ୟବାଦ।
କ୍ଲିୟର ଦେଲା।
ହୁଁ। ବାବୁ, ତମର ନା କଣ?
ମୋର ନାଁ କିରଣ ନାୟକ।
ତମେ ଯୋଉ ସେଇ ଇଟା ଭାଟି କଣ କରୁଛ ତମେ?
ମୁଁ ମ୍ୟାନେଜମେଣ୍ଟ କରୁଛି ସାର୍।
ତମେ ମ୍ୟାନେଜ କରୁଛ?
ହଁ।
ତ ଏଇ ଯୋଉ ତିନି ଜଣ ଲେବର ତମ ପାଖରେ କାମ କରୁଥିଲେ, ହୁଁ?
ହଁ। ହଁ।
ଭିଡିଓରେ ଭାଇରାଲ ହେଇଛି, ସେମାନଙ୍କୁ ତୁମେ ପଇସା ପତ୍ର ଦେଇନ, ହଇରାଣ କରୁଛ ବୋଲି ସେମାନେ ଲୁଚି ପଳେଇ ଆସୁଥିଲେ, ସତ କି?
ନାଇଁ ସାର୍, ସେଟା ମିଛ କଥା। ସେମାନେ ଲୁଚି ଯିବାଟା ସତ କଥା, କିନ୍ତୁ ଆମକୁ କହିନାହାନ୍ତି। ଆମକୁ ନ କହି ସେମାନେ ପଳଉଥିଲେ। ଶିଖର ପାଇରୁ ନେଇକି ଆସିଲୁ, ତାଙ୍କର ପଇସା ପତ୍ର ଦେଇକି ତାଙ୍କର ଘରେ ଛାଡ଼ିଦେଲୁ ସାର୍ ଆମେ। ଆଉ ସେ ପଇସା ପତ୍ର କଥା ଏଇଟା ସାର୍ ସବୁ ମିଛ ସାର୍ ଏଇଟା।
ତ ସେମାନଙ୍କର ପଇସା ପତ୍ର ସବୁ ଦିଆଯାଇଛି?
ହଁ, ପୁରା କ୍ଲିୟର ସାର୍, ଆମର ପାଖରେ ପ୍ରମାଣ ବି ଅଛି।
ତମ ପାଖରେ ପ୍ରମାଣ ଅଛି?
ପ୍ରମାଣ।
କଣ ପ୍ରମାଣ ଅଛି?
ଆମେ ଟିପ ଦେଇଛନ୍ତି ସେମାନେ ଆଉ ପଇସା ନେଇଛନ୍ତି।
ପଇସା ନେଇଛନ୍ତି?
ହଁ, ହଁ, ଅଛି ସାର୍, ରେଭିନ୍ୟୁ ଷ୍ଟାମ୍ପରେ ଆମେ ଟିପ ନେଇଛୁ ତାଙ୍କର।
ପାଖରେ ଅଛି? ତ ଯୋଉ ବାହାରେ ଯୋଉ ଚର୍ଚ୍ଚା ହଉଛି ଯେ ସେମାନଙ୍କୁ ପଇସା ଦେଇନାହାନ୍ତି, ସେମାନେ ପଳାଉଥିଲେ, ହଇରାଣ କରୁଥିଲେ ବୋଲି ଯୋଉ ଚର୍ଚ୍ଚା ହଉଛି, ସେଟା କଣ ସତ୍ୟ?
ନାଇଁ ସାର୍, ସେଟା ମିଛ କଥା ସାର୍। ଆମର ବହୁତ ବର୍ଷ ହେଲାଣି ଆମେ କରୁଛୁ, ଆମର ଉପରେ ଏମିତି କିଏ ବି ଆମର ଅଭିଯୋଗ ମାନେ କରିନାହାନ୍ତି ଆମକୁ। ବହୁତ ବର୍ଷ ହେଲାଣି ଆମେ ଚଲଉଛୁ ସାର୍, ସେଟା କିଛି ଇଏ ନାହିଁ।
ତ ସେମାନଙ୍କର କିଛି ରାଗ ନାହିଁ?
ନାଇଁ, କିଛି ନାହିଁ ସାର୍।
ହଉ, ଧନ୍ୟବାଦ।
ହଁ ସାର୍, ନମସ୍କାର।
ହେଲେ ତୁଇ ଯାଇକି ସେ ଇଟା ଭାଟିରେ କାମ କରୁଥିଲୁ, ହଁ? ତୁମେ ଯାଇକିରି ଲୁଚି ପଳେଇ ଆଇଲ କିରେ? ଲୁଚି ପଳେଇ ଆଇଲ? କାହିଁକି ଲୁଚି ଆଇଲ? ହଁ, ତୁ ବିଚାର ପଳେଇ ଆଇଲ? ଡବୁ ଡୁବ ଦେଲା ନାଇଁ ବୋଲି ଆଇଲ ନା କେମିତି ଆଇଲ? ହଁ। ତୁମେ କଣ ଟ୍ରେନ ଲାଇନ ଚାଲି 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 ଯାଉଥିଲ ପୁଣି? ତମକୁ ସେ ଶାନ୍ତିନଗର ଶିଖର ପାଖରେ କୋଉଠି ତୁମକୁ ରଖିଲେ? କାହା ଘରେ ଥିଲ? ହଁ? ଏଠି କିଏ ଛାଡ଼ି ଆଇଲା? ମାଲିକ ଛାଡ଼ି ଆଇଲା? କେବେ ଛାଡ଼ି ଆଇଲା? କାଲି ଛାଡ଼ି ଆଇଲା। ଡବୁ ଡୁବା ସବୁ ଦେଇ ଦେଇଛେ, ବାକି କିଛି ନାହିଁ? ହଁ, ହଉ।